ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗସ୍ତ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ ନେଇ ଅଭ୍ୟାସ କରିଥିଲା ପୋଲିସ। ରାଷ୍ଟ୍ରପତିଙ୍କର ଗସ୍ତକୁ ଆଖିଆଗରେ ରଖି ପୋଲିସ ଛାଉଣିରେ ପରିଣତ ହେବ ବିମାନ ବନ୍ଦରରୁ ରାଜଭବନ। ମୁତୟନ ରହିବେ 55 ପ୍ଲାଟୁନ୍ ଫୋର୍ସ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେହିସବୁ ସ୍ଥାନମାନଙ୍କରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କର ପୁରୀ ଗସ୍ତକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ପୁରୀରେ ହୋଇଛି କାରକେଡ୍ ରିହର୍ସାଲ। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ରାଜଭବନ ଯାଏଁ କାରକେଡ୍ ରିହର୍ସାଲ ହୋଇଛି। ରାଷ୍ଟ୍ରପତିଙ୍କର ମନ୍ଦିର ଗସ୍ତ ସମୟ ଅନୁଯାୟୀ ସମସ୍ତ ଅଭ୍ୟାସ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ ବେଳେ ପୁରୀରେ ମୁତୟନ ରହିବେ 25 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଲାଗି ଅତିରିକ୍ତ ଫୋର୍ସ ମଧ୍ୟ ରିଜର୍ଭରେ ରହିବେ। 100 ଅଫିସର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିବେ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିରରେ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିବେ ଏବଂ ଶ୍ରୀମନ୍ଦିର ପରିଦର୍ଶନ କରିବେ। ସେଥିପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମ କରି ଆଜି ଏବେ କାର୍କେଟ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା। ଏସ୍ପି ସାର୍ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି?
କାଲି ଅନରେବଲ ପ୍ରେସିଡେଣ୍ଟ ଆମର ପୁରୀରେ ଆସୁଛନ୍ତି, ମହାପ୍ରଭୁର ଦର୍ଶନ କରିବେ। ତା ପାଇଁ ଆମର ବ୍ୟାପକ ପୋଲିସ ସାଇଡରୁ ବ୍ୟବସ୍ଥା ହେଇଛି। 25 ପ୍ଲାଟୁନ ଫୋର୍ସ ଆମେ ଡିପ୍ଲୟ କରୁଛୁ, ଏକ୍ସଟ୍ରା ଫୋର୍ସ ବି ଆମେ ରିଜର୍ଭରେ ରଖୁଛୁ। 100 ପାଖାପାଖି ଆମେ ଅଫିସର୍ସ ଡିପ୍ଲୟ କରୁଛୁ। ଆଉଟସାଇଡ୍ ଡିଷ୍ଟ୍ରିକ୍ଟ 5ଟା ସିନିୟର ଅଫିସର କମାଣ୍ଡାଣ୍ଟ ଡିସି ର୍ୟାଙ୍କର ବି ମୋବିଲାଇଜ ହେଇଛନ୍ତି। और हमारा inside temple, outside temple, helipad ବ୍ୟାପକ ବ୍ୟବସ୍ଥା as per protocol and guideline ଅଛି। Route lining and traffic diversion ବି ଆମେ କରିବ। ଆମେ ଇନସିଓର କରିବ କି जो ଲୋକାଲ जो ପବ୍ଲିକ ଅଛନ୍ତି ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ କାଲି ସବୁ ଭଲରେ ହେବ।
କେତେଟା ସେକ୍ଟରରେ ଆପଣ ରଖିଛନ୍ତି ଆରେଞ୍ଜମେଣ୍ଟ?
ଆମର ହେଲିପ୍ୟାଡରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୁଇଟା ଜୋନରେ ବାଣ୍ଟା ହେଇଛି। ତା ଭିତରେ ମଲ୍ଟିପଲ ସେକ୍ଟର କରାହେଇଛି। ସବୁ ସେକ୍ଟରରେ ଜଣେ ଇନ୍ସପେକ୍ଟର ରାଙ୍କ ଅଫିସର ଅଛନ୍ତି। ଜୋନରେ ଆମର ଆଡିସନାଲ ଏସପି ରାଙ୍କ ଅଫିସର ଅଛନ୍ତି। ଓଭରଅଲ୍ ସୁପରଭିଜନ ପାଇଁ କମାଣ୍ଡାଣ୍ଟ ଅଛନ୍ତି। ଏ ପ୍ରକାର ଆମର ଡିଟେଲ୍ଡ ବ୍ୟବସ୍ଥା ସବୁ ଭେନ୍ୟୁଜରେ और ଏନରୁଟ୍ ବି ସବୁ ପ୍ରକାର ରହିଛି।
ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଶ୍ରୀମନ୍ଦିର ଭିତରେ କଣ ବ୍ୟବସ୍ଥା ହେଇଛି?
ମନ୍ଦିର ଭିତରେ ଆମର ଡିଟେଲ୍ଡ ଗାଇଡଲାଇନ ଥାଏ, ଆମର କର୍ଡନ ବ୍ୟବସ୍ଥା ଥାଏ, ସେ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ସିପିଟି ଆମର ଥାଏ, ସେ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। और ସଫିସିଏଣ୍ଟ ଫୋର୍ସ, ଅଫିସର୍ସ ଆଣ୍ଡ ପୋଲିସର ଡିପ୍ଲୟମେଣ୍ଟ ଅଛି।
ଟେଣ୍ଟେଟିଭଲି ଯେହେତୁ ରାଷ୍ଟ୍ରପତି ଆସିବେ, ଭକ୍ତମାନଙ୍କ ପାଇଁକା ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ, ସେ ଆପାତତଃ କେତେ ସମୟ ଖଣ୍ଡେ ରହିବ?
ତାର ତ ଚିଫ ଆଡମିନିଷ୍ଟ୍ରେଟର ଡିକ୍ଲେୟାର କରିଛନ୍ତି, ସେଇ ଅନୁସାରେ ଆମେ ପ୍ରୋଗ୍ରାମକୁ ପ୍ରୋସିଡ କରୁଛୁ। और ଅନରେବଲ ପ୍ରେସିଡେଣ୍ଟ ଯେତେବେଳେ ଡିପାର୍ଟ କରିବେ, ଆମେ ସାଙ୍ଗେ ସାଙ୍ଗେ ଯେମିତି ଚିଫ କହିଛନ୍ତି ଦର୍ଶନ ବ୍ୟବସ୍ଥା ଓପନ ହେଇଯିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏସ୍ପି ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେ ମହାପ୍ରଭୁଙ୍କର ଦର୍ଶନ ସମୟରେ ବି ମଧ୍ୟ ଭକ୍ତମାନଙ୍କ ପାଇଁକା ଦର୍ଶନ ବି ବନ୍ଦ ରହିବ ଏବଂ କାର୍କେଟକୁ ବି ମଧ୍ୟ ଆସିକିରି ପ୍ରଥମ ରିହର୍ସାଲ ହେଇଛି ଏବଂ ପୁଣି ଅପରାହ୍ନ ସମୟ 4ଟା ବେଳକୁ ବି ମଧ୍ୟ ଆଉ ଥରେ ବି ମଧ୍ୟ କାର୍କେଟର ଆଉ ଗୋଟେ ସେକେଣ୍ଡ ରିହର୍ସାଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ହେଲିପ୍ୟାଡ ଠାରୁ ବଡ଼ଦାଣ୍ଡ ଦେଇ ପୁରା ଶ୍ରୀମନ୍ଦିର ଯାଏଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଅଧିକାରୀମାନେ ବି ମଧ୍ୟ ସମସ୍ତେ ପୋଲିସ ପର୍ସନାଲ ମାନେ ସବୁ ଉପସ୍ଥିତ ରହିଛନ୍ତି ଏବଂ କାର୍କେଟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ରହିପାରିବ ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ, ପ୍ରାୟ 3ଟି ସେକ୍ଟରରେ ବିଭକ୍ତ କରାଯାଇକରି ଜୋନ୍ କରାଯାଇକରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ କାର୍କେଟ ରହିଲା ପରେ ଏଠାରେ ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ସ୍ୱାଗତ କରିବା ପରେ ସେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଗଜପତି ମହାରାଜ ସ୍ୱାଗତ କରିବେ ଏବଂ ତାଙ୍କ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପଟ୍ଟଚିତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ସରିବା ପରେ ଏବଂ ରାଷ୍ଟ୍ରପତି ମଧ୍ୟ ମହାପ୍ରସାଦ ସେବନ ରାଜଭବନରେ କରିପାରିବା ନେଇ ସୂଚନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।